ଟୁ ପ୍ରୋଟେକ୍ ଇଲେକ୍ଟ୍ରୋନିକ୍ସ। ଫ୍ରେଣ୍ଡସ୍, ଆଶା କରୁଛି ସମସ୍ତେ ଭଲରେ ଥିବ ଆଉ ଭଲରେ ଥାଅ। ଫ୍ରେଣ୍ଡସ୍, ଦେଖିପାରୁଛ ମୋ ହାତରେ ଦୁଇଟା ମଲ୍ଟିମିଟର ଅଛି। ତ ସାଙ୍ଗମାନେ, ୟାକୁ କ୍ଲାମ୍ପ ମିଟର କୁହାଯାଏ। ଏହାର କାମ କ'ଣ ସେଇଟା ମୁଁ ତୁମକୁ ଦେଖେଇବି, ଏଟା ଫଙ୍କସନ୍ କ'ଣ କରୁଛି ସେଇଟା ବି ତୁମକୁ ଦେଖେଇବି। ଆଉ ଏ ହେଲା ଆମର ନର୍ମାଲ୍ ଡିଜିଟାଲ୍ ମଲ୍ଟିମିଟର। ତ ସାଙ୍ଗମାନେ, ଦୁଇଟା ଜାଗାରେ ଆମର AC voltage, DC voltage, ampere ଆମେ କାଲକୁଲେସନ୍ କରିପାରିବା ବା ଆମେ ମେଜର୍ କରିପାରିବା। ତ ସାଙ୍ଗମାନେ, ଆଜି ଏହାର ୟୁଜ୍ କେମିତି କରିବା, ଫାଷ୍ଟ ମୁଁ DC multimeter ଦେଖାଇ ଦେଉଛି। ସେକେଣ୍ଡ ତୁମକୁ ଆମର AC ଲାଇନ୍କୁ ଆମେ କେମିତି ଆମ୍ପିୟର ଚେକ୍ କରିପାରିବା, ଲୋଡ଼୍ ଆମର କେତେ ନେଉଛି କି ନାହିଁ ସେଇଟା ଆମେ କେମିତି ଜାଣିପାରିବା, ଏଇଟାରେ ଆମେ ଜାଣିବା। ତ ସାଙ୍ଗମାନେ, ଏଥିରେ DC ampere ମାପି ହେବ, ଏଥିରେ AC ampere ଆମେ ମେଜର୍ କରିପାରିବା। କେମିତି ଦେଖ, ଏଇଠି ଆମର ଏ ଲେଖାଯାଇଛି, କିନ୍ତୁ ଏରେ ସାଇନ୍ କ'ଣ ଅଛି ନା ଆମର ସିଧା ଲାଇନ୍ଟା ଆଉ ତଳେ ତିନିଟା ଡଟ୍। ଠିକ୍ ସେମିତି ଏଇଟା କ'ଣ ଅଛି? ଭି ଲେଖାଯାଇଛି, ଭିରେ ତିନିଟା ଡଟ୍ ଆଉ ଉପରେ ସିଙ୍ଗିଲ୍ ଲାଇନ୍ଟେ ଅଛି। କିନ୍ତୁ ଆମର ଏଇଠି ଦେଖ, ଭିରେ ଗୋଟେ ୱେଭ୍ ସାଇନ୍ ଅଛି, ତାମାନେ ଏଠି ଆମର AC voltage. କିନ୍ତୁ ଏଠି ଆମ ଆମ୍ପିୟରରେ ଡିସିର ସାଇନ୍ ଅଛି, ତାମାନେ ଏଇଠି ଆମର DC ampere ହିଁ ମେଜର୍ କରିପାରିବା। କିନ୍ତୁ ଏଇଠି ଦେଖ, ଆମର 600 ଏ ଲେଖାଯାଇଛି, ଦେଖିପାରୁଛ? କିନ୍ତୁ ଏ ଉପରେ ଆମର ସିଙ୍ଗିଲ୍ ଲାଇନ୍ ନାହିଁ। ଏଠି କ'ଣ ଅଛି ନା ୱେଭ୍ ସାଇନ୍ ଅଛି, ଦେଖିପାରୁଛ? ଭିରେ ଯେମିତି ୱେଭ୍ ସାଇନ୍ ଅଛି, ତାମାନେ ଏଠି ଆମର AC voltage ମାପିପାରିବା। ଆଉ ଏଇଠି ହିଁ ଆମର ଏସିର ଆମ୍ପିୟରକୁ ଆମେ ମାପିପାରିବା। ଆଉ ଏଠି ଦେଖିପାରୁଛ, ଭି ଜାଗାରେ ଆମର ୱେଭ୍ ଅଛି, ତାମାନେ ଏଠି ଆମର AC voltage. ଆମେ ୟାକୁ ଏମିତି ରେଞ୍ଜ ସେଟ୍ କରିପାରିବା। ଏଠି ଆମର DC voltage ବି ମେଜର୍ କରିପାରିବା। କଣ୍ଟିନ୍ୟୁଟି, ବଜର, ଡାୟୋଡ଼ ରେଞ୍ଜ ଆମର ବି ଏଠି ଆଭେଲେବୁଲ୍ ଅଛି। ତ ସାଙ୍ଗମାନେ, ଇଏ ହେଲା ଆମର କ୍ଲାମ୍ପ ମିଟର, ଜାଣିପାରୁଛ? ଦେଖ, ଏଇ ଟାଇପ୍ର ଏମିତି ଓପନ୍ ହେବ ଆଉ ଏଠି ଆମେ ଆମ୍ପିୟରକୁ ମେଜର୍ କରିପାରିବା ପାଇଁ ଏଇ କ୍ଲାମ୍ପ ମିଟର ହିଁ ଆମେ ୟୁଜ୍ କରିବା। ଆଉ ଏଠି ଆମେ DC ଆମ୍ପିୟରକୁ ମେଜର୍ କରିବା। ଫାଷ୍ଟ ଜାଣିପାରିଲ, କାହିଁକିନା ଏଇଟାରେ ତୁମେ ନେଇକି ମୁଁ ଏବେ ଆମ୍ପିୟର କେମିତି ଚେକ୍ କରିବା ସେଇଟା ମୁଁ ଦେଖାଇଦେବି ଡିସିରେ। ତୁମେ ନେଇକି ୟାକୁ ସିଧା ଆମର AC ଲାଇନ୍ରେ ଚେକ୍ କରିବ। ତ ଏଠି କ'ଣ ପ୍ରୋବ୍ଲେମ୍ ହେବ ନା ଏଠି ଆମର ମଲ୍ଟିମିଟର ଖରାପ ହେଇଯିବ। ତ ସେଥିପାଇଁ ଏଇଥିରେ ଆମର AC ampere ମାପିବା, ଏଥିରେ ଆମେ DC ampere ମାପିବା। DC voltage କ'ଣ ନା ଆମର ଯେଉଁଟା ଷ୍ଟୋର୍ ହେଇକି ବ୍ୟାଟେରୀ ଯେଉଁ ଭୋଲ୍ଟେଜ୍ ରହୁଛି, ଏ ସାଙ୍ଗମାନେ ହେଲା ଆମର DC voltage. First ମୁଁ DC ରେଞ୍ଜରେ ସେଟ୍ କରୁଛି, DC 20ରେ। ମଲ୍ଟିମିଟରରେ ତୁମକୁ ଦେଖାଇ ଦେଉଛି ଆମର ଭୋଲ୍ଟେଜ୍ ଲିଥିୟମ୍ ସେଲ୍ରେ କେତେ ଅଛି। ଦେଖ, ଆମର 3.89 ଭୋଲ୍ଟ ଆମର ଆଭେଲେବୁଲ୍ ଅଛି ଲିଥିୟମ୍ ସେଲ୍ରେ। ତ ଏବେ ଆମେ ୟାକୁ ଆମ୍ପିୟର ଚେକ୍ କରିବା। ସେଥିଲାଗି ମୁଁ କ'ଣ କରୁଛି ନା ଗୋଟେ ଲୋଡ଼୍ ନେଉଛି। ଦେଖିପାରୁଛ ସାଙ୍ଗମାନେ, ଇଏ ହେଲା ଆମର ହାଲୋଜିନ୍ ଲ୍ୟାମ୍ପ ଯେଉଁ ରହୁଛି, ଆଉ ପୁରୁଣା ହାଲୋଜିନ୍ ଲ୍ୟାମ୍ପ, ଏଇ ଟାଇପ୍ର ବଲ୍ ରହୁଛି। ଦେଖାଇ ଦେଉଛି ମୁଁ ତୁମକୁ। ଏ ଦେଖ, ଏଇ ଟାଇପ୍ର ଆମର ବଲ୍ ରହୁଛି। ତ ସାଙ୍ଗମାନେ, ୟାକୁ ଆଜି ଆମେ ଚେକ୍ କରିବା ଆମ ଏ ଲିଥିୟମ୍ ସେଲ୍ରେ ଗ୍ଲୋ କରୁଛି କି ନାହିଁ। ତ ଫାଷ୍ଟ ଦେଖ, ଏହାର କୌଣସି ପୋଲାରାଇଜ୍ ନାହିଁ, ସେଇଥିଲାଗି ମୁଁ ତୁମକୁ ୟାକୁ ଇଜିଲି ତୁମେ ମେଜର୍ କରିପାରିବ। ଦେଖ, ଆମ ଲାଇଟ୍ ଗ୍ଲୋ କରୁଛି, ଦେଖିପାରିଲ? ଆମ ଲାଇଟ୍ ଗ୍ଲୋ କରୁଛି। ଏବେ ଆମେ ଏହାକୁ ଆମ୍ପିୟର କେମିତି ଚେକ୍ କରିବା? ତ ସାଙ୍ଗମାନେ, କ'ଣ କରିବା ନା ଆମେ ଯେକୌଣସି ଗୋଟେ ୱେୟାରକୁ ପଜିଟିଭରେ ଆମେ କିମ୍ବା ନେଗେଟିଭରେ, ମୁଁ ନେଗେଟିଭରେ ବ୍ଲାକ୍କୁ କନେକ୍ଟ କରିଦେଉଛି। ଦେଖ, ବ୍ୟାଟେରୀର ନେଗେଟିଭରେ ସିଧା ମୁଁ ବ୍ଲାକ୍କୁ ଏମିତି କନେକ୍ଟ କରିନେଉଛି। ଏବେ ମୋ ପାଖରେ କ'ଣ ରହିଲା ନା ପଜିଟିଭ୍ ରହିଲା ବ୍ୟାଟେରୀର, ଆଉ ଆମ ଲ୍ୟାମ୍ପ ରହିଲା, ହାଲୋଜିନ୍ ଲ୍ୟାମ୍ପ ରହିଲା। ଦେଖିପାରୁଛ, ଇଏ ଆମର ହାଲୋଜିନ୍ ଲ୍ୟାମ୍ପ ରହିଲା। ଏବେ ଆମେ ଆମ୍ପିୟର ଚେକ୍ କରିବା ପାଇଁ କ'ଣ କରିବା ନା ଆମେ ଆମ୍ପିୟର ରେଞ୍ଜକୁ ସେଟ୍ କରିବା। ତ ମୁଁ 10 ଆମ୍ପିୟରରେ ସେଟ୍ କରୁଛି, ଦେଖିପାରୁଛ? 10 ଆମ୍ପିୟରରେ ସେଟ୍ କରୁଛି। ଏଠି 2 ମିଲି ଆମ୍ପିୟର ନେଇକି 20 ମିଲି ଆମ୍ପିୟର, 200 ମିଲି ଆମ୍ପିୟର, ଏଠୁ ତାପରେ ଆମର 10 ଆମ୍ପିୟର, ମୁଁ 10 ଆମ୍ପିୟରରେ ସିଲେକ୍ଟ କରୁଛି। ଏବେ ମଲ୍ଟିମିଟର ଆମର କ'ଣ ରହୁଛି ନା ଦୁଇଟା ପ୍ରଡ୍ ରହୁଛି, ଦେଖିପାରୁଛ? ଏ ଦୁଇଟା ପ୍ରଡ୍ ରହିଲା। ଏବେ ଆମେ ଏହାକୁ କେମିତି ଚେକ୍ କରିବା ମୁଁ ଦେଖାଇ ଦେଉଛି ତୁମକୁ। ଦେଖ, ବଲ୍ ତୁମକୁ ଏବେ ଜାଣିପାରୁଛ ବଲ୍ କେମିତି ଦେଖାଯାଉଛି? ତ ଏଇ ଟାଇପ୍ର ରହିଲା। ଏବେ କ'ଣ ରହିଲା ନା ବ୍ୟାଟେରୀର ଗୋଟେ ପଜିଟିଭ୍ ରହିଲା ଆଉ ଗୋଟେ ବଲ୍ର, ଏ ଦୁଇଟାକୁ ଆମେ କନେକ୍ଟ କଲେ ଆମର ଦେଖ ବଲ୍ ଗ୍ଲୋ କରୁଛି, ଦେଖିପାରିଲ? ଏବେ ସେଇ ଦୁଇଟା ପଏଣ୍ଟରେ ଆମେ କ'ଣ କରିବା ନା ମଲ୍ଟିମିଟର ଦୁଇଟା ଯାକ ପ୍ରଡ଼କୁ ସେଟ୍ କରିବା। ତା ପୂର୍ବରୁ କ'ଣ କରିବା ନା ମଲ୍ଟିମିଟର ଦେଖ, ଏଇ ଯେଉଁ ଲାଷ୍ଟ ପ୍ରଡ଼ଟା ଅଛି, ଏଥିରେ ଆମର କ'ଣ ଅଛି ନା ଭୋଲ୍ଟେଜ୍ ମିଲି ଆମ୍ପିୟର ଅଛି। ତ ଆମେ 10 ଆମ୍ପିୟର ହେଇଛି, ତାମାନେ 10 ଆମ୍ପିୟର ଡିସିରେ ୟାକୁ ହିଁ ସେଟ୍ କରିବା। ଦେଖିପାରୁଛ, କମନ୍ଟା ଆମର ବ୍ଲାକ୍ ହିଁ ରହିବ। ଏବେ 10 ଆମ୍ପିୟର ଡିସିରେ ସେଟ୍ କରିବା। ଏବେ ଦେଖ, ମୁଁ ଗୋଟେ ପ୍ରଡ଼କୁ କ'ଣ କରୁଛି ନା ରେଡ଼୍କୁ ବ୍ୟାଟେରୀର ପଜିଟିଭରେ ରଖୁଛି, ଏବେ ବ୍ଲାକ୍କୁ ଯେଉଁ ସିରିଜ୍ ପଏଣ୍ଟରେ ରଖୁଛି। ଏବେ ଦେଖ, ଆମ ଲାଇଟ୍ ବି ଗ୍ଲୋ କରୁଛି, ଦେଖିପାରୁଛ? ଆଉ ଆମର ମଲ୍ଟିମିଟର ଦେଖ, ରିଡ଼ିଂ ଆସୁଛି 0.3736, ଏଇ ଟାଇପ୍ର ରିଡ଼ିଂ ଆସୁଛି। ତ ଏ ଆମର ଏତିକି ଆମ୍ପିୟର ନେଉଛି। ସାଙ୍ଗମାନେ, ଏଠି ତୁମେ ଆଉ ଗୋଟେ ୟା ସହିତ ପାରାଲାଲ କନେକ୍ସନ୍ କରିକି ଲୋଡ଼୍ ଦେବ, ଦେଖିବ ଆମର ଆମ୍ପିୟର ବି ବଢ଼ି ଚାଲିବ। ତ ଏଇ ଟାଇପ୍ର ସାଙ୍ଗମାନେ ଆମେ ଆମ୍ପିୟରକୁ ସେଟ୍ କରିବା, ଚେକ୍ କରିବା। ଦେଖିପାରୁଛ, ଡିସି ରେଞ୍ଜରେ, କାହିଁକିନା ଏ ବ୍ୟାଟେରୀ ଷ୍ଟୋରେଜ୍ ଥିବା ଭୋଲ୍ଟେଜକୁ ହିଁ ଆମେ ଚେକ୍ କରୁଛେ, ଦେଖିପାରିଲ? ତ ଏଇ ଟାଇପ୍ର ଆମେ DC ଆମ୍ପିୟରକୁ ଚେକ୍ କରିପାରିବା।
10 ଆମ୍ପିୟର ମ୍ୟାକ୍ସିମମ୍ ଡିସିରେ। ତ ଏତିକି ଜାଣିଗଲ। ଏବେ ଆମେ ୟାକୁ ଏସି ଲାଇନ୍ରେ ଚେକ୍ କରିବା। ଏବେ ଆମେ ବୋର୍ଡ଼ ସପ୍ଲାଇରେ ଏସି ଲାଇନ୍ର ଆମ୍ପିୟର ଚେକ୍ କରିବା। ତ ସାଙ୍ଗମାନେ, ୟାକୁ ଲାର୍ଜ ସ୍କେଲ୍ରେ ଏବେ ଆମେ ଚେକ୍ କରିବା। ଏଠି ଆମେ 3.7 ଭୋଲ୍ଟ ଥିଲା, ଏସି ସପ୍ଲାଇ ଆମର 220 ଭୋଲ୍ଟ ଆମର ଆଭେଲେବୁଲ୍ ରହୁଛି। ତ ସାଙ୍ଗମାନେ, ଫାଷ୍ଟ କ'ଣ କରିବ ନା, ଏସି ମୁଁ ସପ୍ଲାଇ ଦେଖାଇ ଦେଉଛି। ମଲ୍ଟିମିଟରକୁ 600 ରେଞ୍ଜରେ ସେଟ୍ କରିଛି। ଏବେ ଟେଷ୍ଟ କରିବୁନି, ଏମିତିରେ ମଲ୍ଟିମିଟର ଖରାପ ହେଇଯିବ, ନହେଲେ ସର୍ଟ ସର୍କିଟ୍ ହେଇଯିବ, MCB trip ହେଇଯିବ। ତ ଫାଷ୍ଟ କ'ଣ କରିବ, ଯେଉଁ ଡିସିରେ ଆମେ ସେଟ୍ କରିଥିଲୁ ଆମ୍ପିୟରରେ, ଆମ୍ପିୟରକୁ ସୁଇଚ୍ କରିବା ଆମର କେଉଁଠିକି ନା ଭୋଲ୍ଟେଜକୁ, କମନ୍ ୱାରେ କମନ୍ରେ ରହିଲା। ଏବେ ଦେଖ, ମୁଁ ଭୋଲ୍ଟେଜ୍ ମେଜର କରିନେଉଛି, ଆମର ଭୋଲ୍ଟେଜ୍ କେତେ ଆସୁଛି। ଦେଖ, 212 ଭୋଲ୍ଟେଜ୍ ଆମର ଆଭେଲେବୁଲ୍ ରହୁଛି, ଦେଖିପାରିଲ ତ? ଆମ ମଲ୍ଟିମିଟରରେ ଭୋଲ୍ଟେଜ୍ ରହୁଛି। ଏବେ ଆମେ ଆମ୍ପିୟରକୁ ଚେକ୍ କରିବା। ସେଥିଲାଗି କ'ଣ କରିବା ନା, ଦେଖ, ମୁଁ ଗୋଟେ 200 ୱାଟ୍ର ଗୋଟେ ବଲ୍ ନେଇଛି, ଦେଖିପାରୁଛ? ଆମର 200 ୱାଟ୍, 200 ୱାଟ୍ର ଗୋଟେ ବଲ୍ ନେଇଛି। ଏବେ ଏଇ ବଲ୍କୁ ହିଁ ଚେକ୍ କରିବା, ଆମେ ଆମ୍ପିୟର ସେଟ୍ରେ ଚେକ୍ କରିବା। ସାଙ୍ଗମାନେ, ଯେଉଁ ଟାଇପ୍ର ଡିସିରେ ଚେକ୍ କଲି, ସେଇ ଟାଇପ୍ର ଚେକ୍ ହେଇପାରିବନି ଏସିରେ, କାହିଁକିନା ସେମିତି ଚେକ୍ କଲେ ମଲ୍ଟିମିଟର ଖରାପ ହେଇଯିବ। ତ ଆମେ କ'ଣ କରିବା, କିମ୍ବା ଲାଇନ୍ ଆମର ସର୍ଟ ସର୍କିଟ୍ ହେବ। ସେଥିଲାଗି ଦେଖ, ମୁଁ ସୁଇଚ୍କୁ କରୁଛି ଅଫ୍। ଏବେ ଦେଖ, ମୁଁ ସୁଇଚ୍କୁ ଅନ୍ କଲେ ଆମ ଲାଇଟ୍ ଗ୍ଲୋ କରୁଛି, ଦେଖିପାରୁଛ? 200 ୱାଟ୍ର ବଲ୍ ଆମର ପ୍ରପର୍ ଗ୍ଲୋ କରୁଛି। କିନ୍ତୁ ଆମେ ମଲ୍ଟିମିଟରରେ ଆମ୍ପିୟରକୁ ଚେକ୍ କରୁଥିଲେ ସିରିଜରେ, କିନ୍ତୁ ଏଠି ଆମେ କ'ଣ କରିବା ନା ସାଙ୍ଗମାନେ, କ୍ଲାମ୍ପ ମିଟରରେ ହିଁ ଚେକ୍ କରିବା। ଦେଖିପାରୁଛ, ଏଇ ଦୁଇଟା ୱେୟାର ଆମର ରହିଲା କ'ଣ ନା ଫେଜ୍ ଗୋଟେ, ନ୍ୟୁଟ୍ରାଲ୍ ଗୋଟେ। ଏବେ ମଲ୍ଟିମିଟର କ'ଣ କରିବା, ସରି, କ୍ଲାମ୍ପ ମିଟର କ'ଣ କରିବା ନା ଡିସି 20 ଆମ୍ପିୟରରେ ମୁଁ ସେଟ୍ କରୁଛି। ଦେଖିପାରିବ, 2 by 20 ampere, sorry, AC 20 ଆମ୍ପିୟରରେ। ଏଇଟା ହେଲା ଆମର 600 ଆମ୍ପିୟର ଯାଇଯିବ, ଏଇଟା ଆମର 20 ଆମ୍ପିୟର ଯାଏ। ତ 20 ଆମ୍ପିୟର ଯାଏ କ'ଣ କରିବା ଆମେ, ଦେଖ, ସୁଇଚ୍କୁ କଲି ଅନ୍। ଏବେ ମଲ୍ଟିମିଟରର ଗୋଟେ ପ୍ରଡ଼କୁ ଏଇ ଗୋଟେ ୱେୟାରରେ ହିଁ ଦେବ, ଯେକୌଣସି ଗୋଟେ ୱେୟାରରେ। ଦେଖିପାରୁଛ, ଆମର କେତେ ଆସୁଛି ନା 900 ମିଲି ଆମ୍ପିୟର ଆମର ଆସୁଛି, 900 ମିଲି ଆମ୍ପିୟର। ଜାଣିପାରିଲ? ଏଇ ଟାଇପ୍ର ଆର ୱେୟାରଟାରେ ଦେଲେ ଆସିବ କି ନାହିଁ, ସେଇଟା ଚେକ୍ କରିବା। ଦେଖ, ମୁଁ ଏଠି ଆଉ ଗୋଟେ ୱେୟାରରେ ଚେଞ୍ଜ କଲି। ଏବେ ଦେଖ, ସେଇ ସେମ୍ 843, 50 ଏଇ ଟାଇପ୍ର ରହୁଛି। 850ରୁ 900 ଭୋଲ୍ଟେଜ୍ ଅନୁସାରେ ଆମର ସାଙ୍ଗମାନେ ଆମ୍ପିୟର ରହୁଛି। ତ ଏଇ ଟାଇପ୍ର ଆମେ ଆମ୍ପିୟରକୁ ଚେକ୍ କରିବା। ଏବେ ମୁଁ ଯଦି ଆମର ମାନିକି ଚାଲ କେତେ ନା 900 କିମ୍ବା 800, 800 ମାନିକି ଚାଲ। 800 ଆମ୍ପିୟର ଆମର କେତେରେ ଆସିଲା? 800 ମିଲି ଆମ୍ପିୟର 200 ୱାଟ୍ରେ। ଏବେ ଆମେ କ'ଣ କରିବା ନା 100 ୱାଟ୍ ଗୋଟେ ବଲ୍ ନେବା। 100 ୱାଟ୍ ବଲ୍ରେ ଆମର ତାର ଅଧା ତ ଆମର ଆମ୍ପିୟର ଆସିବାର ଦରକାର ଅଛି। ତ ଏବେ ଆମେ କ'ଣ କରିବା ନା 100 ୱାଟ୍କୁ ଚେକ୍ କରିବା। ଦେଖ, ଆମ ଲାଇଟ୍ ଗ୍ଲୋ କରୁଛି। ତ ଠିକ୍ ସେମିତି ଆମେ କ'ଣ କରିବା ନା କ୍ଲାମ୍ପ ମିଟରକୁ ରେଡ଼୍ କଲର୍ ୱେୟାରରେ ମୁଁ କନେକ୍ଟ କଲି, ସରି, କ୍ଲାମ୍ପ ଏମିତି ଦେଲି। ଏବେ ଦେଖ, ମୁଁ ସପ୍ଲାଇ କରୁଛି ଅନ୍। ଦେଖ, 400 ମିଲି ଆମ୍ପିୟର ଆମର ଆସୁଛି ଭାରି। ତାମାନେ ତାର ଅଧା ମିଲି ଆମ୍ପିୟର ଆମର ଆସୁଛି ଭାରି। ତ ଏଇ ଟାଇପ୍ର ଆମର କ୍ଲାମ୍ପ ମିଟରରେ ଆମେ ଆମ୍ପିୟରକୁ ଚେକ୍ କରିବା। ଏବେ ବ୍ଲାକ୍ରେ ଦେଖ, କନେକ୍ଟ କଲି, ସେଇ ସେମ୍ ଆମର 400 ମିଲି ଆମ୍ପିୟର ଆମର ଆସୁଛି ଭାରି। ତ ସାଙ୍ଗମାନେ, ଏଇ ଟାଇପ୍ର ଆମେ କ୍ଲାମ୍ପ ମିଟରକୁ ୟୁଜ୍ କରିକି ଏସି ଆମ୍ପିୟର ଲୋଡ଼, ଯେ ସପୋଜ୍ ଇଣ୍ଡକ୍ସନ୍ ଅଛି, ଇଣ୍ଡକ୍ସନ୍ରେ ଆମର ଲୋଡ଼୍ ନେଉଛି କି ନାହିଁ, ଗରମ ହେଉଛି, ଛାଡ଼ି ଦେଉଛି, ତ ସେଇ ଟାଇମ୍ରେ କେବଳ ସିଙ୍ଗିଲ୍ ଗୋଟେ ୱାୟାର, ଏମିତି ଡବଲ୍ ୱାୟାର ଦେଲେ ଏଠି ଆମ୍ପିୟର ଚେକ୍ କରି ହେବନି। କାହିଁକି ନା ସାଙ୍ଗମାନେ, ଆମର ଯେଉଁ ଏସି ସପ୍ଲାଇ ଯାଉଛି, ଏଥିରେ ଆମର ମ୍ୟାଗ୍ନେଟିକ୍ ଫିଲ୍ଡ ବନୁଛି। ତ ଇଲେକ୍ଟ୍ରିକ୍ ଯେଉଁ ଫିଲ୍ଡ ବନୁଛି, ସେଇ ଫିଲ୍ଡକୁ ଆମେ ଏଇ କ୍ଲାମ୍ପ ମିଟରରେ ରିସିଭ୍ କରିକି ଏଠି ଆମର ଆମ୍ପିୟରକୁ ଶୋ କରୁଛି, କେତେ ଲୋଡ଼୍ ନେଉଛି। ତ ଏଇ ଟାଇପ୍ର କ୍ଲାମ୍ପ ମିଟରରେ ଆମେ ଆମ୍ପିୟରକୁ ହିଁ ଚେକ୍ କରିବା। ଆଉ ଆମେ ଏଇ ମିଟରରେ ଡାଇରେକ୍ଟ ଏସି ଆମ୍ପିୟରକୁ ଚେକ୍ କରିପାରିବା ନାହିଁ। ତ ରାମ ରାମ ଭାଇ। ଭିଡ଼ିଓ ଯଦି ଇନଫର୍ମେଟିଭ୍ ଥିବ, ଯଦି କିଛି ଶିଖିବାକୁ ପାଇଲ କି କ୍ଲାମ୍ପ ମିଟର କେମିତି ୟୁଜ୍ କରିବ, ତ ଆମ୍ପିୟର କେମିତି ମେଜର କରିବ, ତ ସେଇ ଜିନିଷଟା ଯଦି ଶିଖିବାକୁ ପାଇଲ, ଭିଡ଼ିଓକୁ ଲାଇକ୍ କରିଦେବ। ଚ୍ୟାନେଲ୍ ଫାର୍ଷ୍ଟ ଟାଇମ୍ ଭିଜିଟ୍ କରୁଥିଲେ ଚ୍ୟାନେଲ୍ ଗୋଟେ ସବସ୍କ୍ରାଇବ୍ କରିଦେବ। ସାଙ୍ଗମାନେ, ଏଠି NCV ଅଛି, ଯେଉଁଟା ଆମର କ'ଣ not contact voltage. ଦେଖିପାରୁଛ, ଆମର ଏଇଟା ଭୋଲ୍ଟେଜ୍ ଅଛି କି ନାହିଁ, ଏଇଟା ଆମର ଏଇ ଟାଇପ୍ର ବଜର ଆସୁଛି। ତ ଇଏ ହେଲା ଆମର NCV। ଏଇଟା ଆମ୍ପିୟର ରହିଲା। ଏଇଟା ଏସି ଭୋଲ୍ଟେଜ୍ ମାପିପାରିବା, ଏଇଟା କମନ୍ ଆଉ ଭୋଲ୍ଟେଜ୍ରେ ରଖିକି। ତାପରେ DC, ଏଇଟା ଆମର ବଜର। ଏଠିକି ଆସିଲା ପରେ ଆମେ ଏଇ ମଲ୍ଟିମିଟରକୁ କେମିତି ୟୁଜ୍ କରିବା ନା ଏଇ ଫଙ୍କସନ୍କୁ ଚେଞ୍ଜ କଲେ ଦେଖ, ଡାଇଓଡ଼ ରେଞ୍ଜ ହେଲା, ଏବେ ବଜର ରେଞ୍ଜ ହେଲା। ତ ଏଇ ଟାଇପ୍ର ଆମର ଏଠି ଅଟୋ ରେଞ୍ଜ ରହିଲା। ତ ଏଇ ଟାଇପ୍ର ଆମେ ଓମ୍ସ ମେଜର କରିପାରିବା। ଏଇଟା ଏଇ ଟାଇପ୍ର ଆମେ ୟୁଜ୍ କରିପାରିବା। ରାମ ରାମ ଭାଇ, ପୁଣି ଦେଖାବା ନେକ୍ସଟ ଭିଡ଼ିଓରେ।